କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସାହାପୁର ପଞ୍ଚାୟତ ବାଲିପଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ Modern Eye Care and Super Speciality Clinic ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶାରଦା ପ୍ରସାଦ ମହାନ୍ତିଙ୍କ ସଂଯୋଜନାରେ ଡକ୍ଟର କିଶୋର ଚନ୍ଦ୍ର ସାହୁ, ବିଭୂତି ନାୟକ, ପିଙ୍କୁ ବେହୁରା ପ୍ରମୁଖ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ। ମୋତିଆ ବିନ୍ଦୁ ଚିହ୍ନଟ ରୋଗୀଙ୍କୁ ମାଗଣା ଅସ୍ତ୍ରୋପଚାର ପାଇଁ ପଠାଇ ଦିଆଯାଇଛି। ଏଥିସହ ସମସ୍ତ ଚକ୍ଷୁ ରୋଗୀଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅସିତ ମହାନ୍ତି, ଅକ୍ଷୟ ସିଂ, କେଶବ ବେହେରା, ସ୍ୱାଧୀନ ମହାନ୍ତି, ସୌମ୍ୟରଞ୍ଜନ ବାରିକ, ଶିଶିର ଆଚାର୍ଯ୍ୟ, ଏନାମ ଖାନ, ନିତ୍ୟାନନ୍ଦ ସ୍ୱାଇଁ, କିଶୋର ରାଉତ, ଆୟୁଷ ଖାନ ପ୍ରମୁଖ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ କାର୍ତ୍ତିକ ଚରଣ ସାଥୁଆ।
କ'ଣ କହିବେ, ଯୋଉ ଆପଣ ଆଜି ଆସିଛନ୍ତି ଟ୍ରିଟମେଣ୍ଟ ପାଇଁ ନେଇ, କ'ଣ କହିବେ?
ଟ୍ରିଟମେଣ୍ଟ ହେଉଛି ଭଲ ଏଠି ସେ ସରପଞ୍ଚଙ୍କ ଦ୍ୱାରା, ଆଉ ଆମର ଯେଉଁ ଦାୟିତ୍ୱ ବୁଝୁଛନ୍ତି ସେମାନେ ଇଏ ବୁଝିକି କାମ କରୁଛନ୍ତି। ଏ କାମ ଏଠି ଭଲ ହେଉଛି, ନିରାପଦରେ, କିଛି ନାହିଁ, ବହୁତ ଭଲରେ ହେଉଛି ସେମାନଙ୍କ ଦ୍ୱାରା।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର କିଶୋର ଚନ୍ଦ୍ର ସାହୁ, ମଡର୍ଣ୍ଣ I care CDS sector 6ରୁ ଆସିଛୁ। ଆମର ସରପଞ୍ଚ, ସାହାପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଠାରେ ଏକ ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଛି। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ରୋଗୀମାନଙ୍କର ଚକ୍ଷୁଗତ ସମସ୍ୟା ଦୂରୀକରଣ କରିବା, ତା ସହିତ ମୋତିଆବିନ୍ଦୁ ଚିହ୍ନଟ କରି ମାଗଣା ଅସ୍ତ୍ରୋପଚାର କରିବା, ଯେଉଁମାନଙ୍କର ଔଷଧ ଲାଗୁଛି ତାଙ୍କୁ ଔଷଧ ଦେବା ଏବଂ ଯେଉଁମାନଙ୍କର ଚଷମା ଲାଗୁଛି ସେମାନଙ୍କୁ ଚଷମା ଦେବାର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଚକ୍ଷୁ ରୋଗର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରୁଛୁ।
ପରିଚୟ?
ମୋ ନାଁ ଶାରଦା ପ୍ରସାଦ ମହାନ୍ତି, ସାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
କ'ଣ ହେଉଛି ଆଜି ଆପଣଙ୍କ ଅନୁଷ୍ଠାନ?
ଆଜି ଏଠାରେ ଗୋଟେ ଆମେ ମାଗଣା ଚକ୍ଷୁ ଶିବିର ଏଠି ଅନୁଷ୍ଠିତ ହେଇଛି ଆଜି। ଆଉ ଆମର ପଞ୍ଚାୟତ ସମସ୍ତେ ମୁରବୀ, ଯୁବଗୋଷ୍ଠୀ ସବୁ ମିଶିକି ଆମେ ଏଇଟା କରିଛୁ। ଆଉ ଏଠାରେ ମଧ୍ୟ ମାଗଣା ଚକ୍ଷୁର ଟ୍ରିଟମେଣ୍ଟ କରାଯାଉଛି ଆଉ ଚଷମା ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି ରୋଗୀମାନଙ୍କ ପାଇଁ। ଆଉ ଯେଉଁମାନେ ଅପରେସନ କରିବାକୁ ଚାହିଁବେ, ସେମାନେ ମଧ୍ୟ ଯାଇକି ପୁରା ମାଗଣାରେ ରହିବା ଖାଇବା ସହିତ ମାଗଣାରେ ମଧ୍ୟ ସେମାନେ ଚକ୍ଷୁ ଅପରେସନ ଅସ୍ତ୍ରୋପଚାର କରି ଆସିପାରିବେ।
ବର୍ତ୍ତମାନ ସୁଦ୍ଧା କେତେ ଖଣ୍ଡେ ଲୋକ ଆସି?
ବର୍ତ୍ତମାନ ସୁଦ୍ଧା 45 ଭଳିଆ, 45 ଅଧିକା ରୋଗୀ ଆସିକି ଗଲେଣି ଦେଖେଇକି, ଆଉ ସମସ୍ତେ ମଧ୍ୟ ଖୁସି ଅଛନ୍ତି।